ଇଣ୍ଡିଆନ୍ ରେଲୱେରୁ ଆସିଲା ବହୁତ ବଡ଼ ଭ୍ୟାକେନ୍ସି। ଯଦି ଆପଣ 10th pass କରିଛନ୍ତି ଏବଂ ଗୋଟେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି, ତେବେ ଏହି ରିକ୍ରୁଟମେଣ୍ଟ କେବଳ ଆପଣଙ୍କ ପାଇଁ, କାରଣ ଏଥିରେ 22,000ରୁ ଅଧିକ ଭ୍ୟାକେନ୍ସି ରହିଛି। ଏହି ରିକ୍ରୁଟମେଣ୍ଟ ଇଣ୍ଡିଆନ୍ ରେଲୱେ ତରଫରୁ ବାହାରିଛି ଏବଂ ଏହା Railway Recruitment Board Group D ତରଫରୁ ଆସିଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏଥିରେ ଟୋଟାଲ୍ କେତୋଟି ଭ୍ୟାକେନ୍ସି ଅଛି, କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ ଲିମିଟ୍ କେତେ, ଆପ୍ଲିକେସନ୍ ଫି କେତେ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଫିଜିକାଲ୍ ଟେଷ୍ଟ କେମିତି କରାଯିବ ଏବଂ ସ୍ୟାଲେରୀ କେତେ ମିଳିବ, ଏସବୁ ଜାଣିବା ଡିଟେଲ୍ସରେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ। ସବୁଠାରୁ ପ୍ରଥମେ ଦେଖିବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏହି ଭର୍ତ୍ତିରେ କେତୋଟି ପୋଷ୍ଟ ରହିଛି। ତ ସମୁଦାୟ ଏଥିରେ 22,000ରୁ ବି ଅଧିକ ପୋଷ୍ଟ ରହିଛି। ଏହି ଭର୍ତ୍ତି ଅଲ୍ ଇଣ୍ଡିଆ ଲେଭେଲରେ ରହିଛି, ମାନେ ଭାରତର ସମସ୍ତ ରାଜ୍ୟର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାରୁ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ରେଲୱେ ଗ୍ରୁପ୍ ଡି ପୋଷ୍ଟରେ ପାଞ୍ଚ ପ୍ରକାରର ପୋଷ୍ଟ ବାହାରିଛି: ଟ୍ରାକମ୍ୟାନ୍, ହେଲ୍ପର, ଆସିଷ୍ଟାଣ୍ଟ, ପଏଣ୍ଟମ୍ୟାନ୍, ୟା ସହିତ ଅନ୍ୟ ପୋଷ୍ଟ ବି ଅଛି। ଏସବୁ ପୋଷ୍ଟ ରେଲୱେ ଡିପାର୍ଟମେଣ୍ଟରେ ବହୁତ ଭଲ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଏବେ ଦେଖିବା ଆପ୍ଲିକେସନ୍ ଡେଟ୍। ଏବେ କଥା ହେବା ଆପ୍ଲିକେସନ୍ ଡେଟ୍ ବିଷୟରେ। ଏହି ଭର୍ତ୍ତି ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, କିନ୍ତୁ ଅନେକ କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ କରିନଥିବାରୁ ଲାଷ୍ଟ ଡେଟ୍ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 9 ମାର୍ଚ୍ଚ। ଏବେ ଦେଖିବା କ୍ୱାଲିଫିକେସନ୍। ରେଲୱେ ଗ୍ରୁପ୍ ଡି ଭର୍ତ୍ତି ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଦଶମ ପାସ୍, ମାନେ ଯେକୌଣସି କ୍ୟାଣ୍ଡିଡେଟ୍ 10th pass କରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଏହାଛଡ଼ା ଗ୍ରାଜୁଏଟ୍ ଏବଂ ଡିପ୍ଲୋମା ହୋଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖିବା ଏଜ୍ ଲିମିଟ୍। ମିନିମମ୍ ଆପଣଙ୍କୁ 18 ବର୍ଷ ଏବଂ ମ୍ୟାକ୍ସିମମ୍ 33 ବର୍ଷ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ କାଲକୁଲେସନ୍ 1 ଜାନୁଆରୀ 2026 ଅନୁସାରେ ହେବ। ରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଏବେ ଦେଖିବା ସ୍ୟାଲେରୀ। ରେଲୱେ ଗ୍ରୁପ୍ ଡି ଜବ୍ରେ ଲେଭେଲ୍ 1 ପେ ସ୍କେଲ୍ ଅନୁସାରେ ସ୍ୟାଲେରୀ ମିଳିଥାଏ। ଷ୍ଟାର୍ଟିଂ ବେସିକ୍ ସ୍ୟାଲେରୀ ପ୍ରାୟ 18,000 ରହିଥାଏ ଏବଂ ଅଦର୍ସ ଆଲାଉନ୍ସ ଆଡ଼୍ କଲେ ପ୍ରାୟ 30,000ରୁ 32,000 ପର୍ଯ୍ୟନ୍ତ ହେଇଯିବ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ମୁଖ୍ୟତଃ ଚାରୋଟି ଷ୍ଟେଜ୍ରେ ହୋଇଥାଏ। ଫାର୍ଷ୍ଟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେକେଣ୍ଡ ହେଲା physical efficiency test, third document verification ହୋଇଥିବ, ତାପରେ ମେଡ଼ିକାଲ ଟେଷ୍ଟ ମଧ୍ୟ କରାଯିବ। ଏ ଦେଖିବା ଏକ୍ଜାମ୍ ପ୍ୟାଟର୍ନ। ସିବିଟି ଏକ୍ଜାମ୍ରେ 100ଟି କ୍ୱେଶ୍ଚନ୍ ଥାଏ। ଏକ୍ଜାମ୍ ଟୋଟାଲ୍ 100 ମାର୍କର ଏବଂ ଏଥିରେ ଟାଇମ୍ ଆପଣଙ୍କୁ 90 ମିନିଟ୍ ମିଳିପାରିବ। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଥାଏ। ଏବେ ଦେଖିବା ସବଜେକ୍ଟ। ଏଥିରେ ମ୍ୟାଥରୁ 25ଟି କ୍ୱେଶ୍ଚନ୍, ରିଜନିଂରୁ 30ଟି କ୍ୱେଶ୍ଚନ୍ ଏବଂ ଜେନେରାଲ ସାଇନ୍ସରୁ 25 କ୍ୱେଶ୍ଚନ୍, ତା ସହିତ ଜିକେ ଏବଂ କରେଣ୍ଟ ଆଫେୟାରରୁ 20ଟା କ୍ୱେଶ୍ଚନ୍ ଆସିଥାଏ। ସବୁଠାରୁ ଭଲ କଥା, ଏଥିରେ ଇଂଲିଶ ସବଜେକ୍ଟ ହିଁ ନାହିଁ। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କୁ Railway Group D board official ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିବେ, ଆପ୍ଲିକେସନ୍ ଫର୍ମ ଫିଲ୍ କରିବେ, ଡକୁମେଣ୍ଟ ଅପଲୋଡ଼ କରିବେ। ଫି ପେମେଣ୍ଟ କରିଲା ପରେ ଆପଣଙ୍କ ଫର୍ମକୁ ସବମିଟ୍ କରିଦେବେ। ତ ଏ ଥିଲା ଗ୍ରୁପ୍ ଡିର ସମ୍ପୂର୍ଣ୍ଣ ଫୁଲ୍ ଡିଟେଲ୍ସ। ଯଦି ଆପଣ 10th pass କରି ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।